ନମସ୍କାର ସାଙ୍ଗମାନେ, ଆଜି ହେଉଛି 15 ଅଗଷ୍ଟ। ତ 15 ଅଗଷ୍ଟ ପାଇଁ ଆପଣମାନଙ୍କୁ ବହୁତ ଢେର ସାରା ଶୁଭକାମନା। ଆଜି ଆସନ୍ତୁ ଗୋଟିଏ ନୂଆ କମେଡ଼ି ଭିଡ଼ିଓ ଦେଖିବା। କମେଡ଼ି ଭିଡ଼ିଓଟି ବହୁତ ମଜାଦାର ଅଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ବଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି।
ବନ୍ୟା ବାଡ଼ି।
ବୁଝିଲୁ ବାବା ପଞ୍ଚାନନ, ଏଇଟା ହଉଛି ଠିକ ସମୟ। ଏବେ ବହୁତ ଜୋରେ ବନ୍ୟା ଆସିଛି। ଯଦି ଆମେ ଏଇ ସମୟରେ ଲୋକମାନଙ୍କୁ ସାହାଯ୍ୟ କରି ସେଇ ଫଟୋ ଆଉ ଭିଡିଓ ଯଦି ଆମେ ଫେସବୁକ ରେ ଛାଡିବା, ତାହେଲେ ଆଗାମୀ ବିଧାୟକ ଇଲେକ୍ସନରେ ତ ମତେ ଟିକେଟ ମିଳିବ।
ଠିକ।
ତୁ ଯା, ଆମ ଏରିଆରେ ସବୁଠୁ ଗରିବ ଆଉ ଭିକମାଙ୍ଗା ଭଳିଆ ମୋ ଦେଖାଯାଉଥିବା ଗୋଟେ ଲୋକକୁ ଡାକି ଆଣେ।
ଦରକାର।
ତାପରେ କଣ ହବ ମୁଁ ତତେ କହୁଛି।
ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି।
ଭେଟ ନା, ଇଏ ହଉଛି ଆମ ଗାଁର ସବୁଠୁ ଗରିବ ଲୋକ।
ଇଏ ଗରିବ ଲୋକ? ଆମେ ଇଏ ବା ଭୁବନେଶ୍ୱରରେ 50 ଲକ୍ଷ ଟଙ୍କା ଦେଇ ଗୋଟେ ବିଲ୍ଡିଂ କିଣିଛି। ନା, ଏ ଗେଟଅପ୍ ଟାକୁ ଟିକେ ଚେଞ୍ଜ କରିବାକୁ ପଡିବ। କାନ୍ଦ କାନ୍ଦ କାନ୍ଦ, ଆଉ ଯୋଉ
ଜେଲରେ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ
ହଁ, ଏବେ ପୁରା ଭିକମାଙ୍ଗା ଗରିବ ଭଳିଆ ଦେଖାହେଲୁ। ଆଚ୍ଛା, ଗୋଟେ କାମ କର, ଏବେ ତମେ ଫଟୋ ଉଠାଅ।
ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶ।
ଶଳା, କାନ୍ଦୁନୁ।
କାଟିକି ପିନ୍ଧ, ଲୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ, ଆଳୁ।
ହଁ, ଏଇ ଫଟୋ ଏଇନା ଫେସବୁକରେ ନେଇ ଛାଡ଼ିଦବ ଆଉ କ୍ୟାପସନରେ ଲେଖିବ, ବେଣ୍ଟ ଭାଇ ଜଣେ ନାଁ ନୁହନ୍ତି, ଗୋଟେ ବ୍ରାଣ୍ଡ, ଯିଏକି ଗରିବ ଲୋକଙ୍କ ସହାୟତା କରନ୍ତି।
ଫୁଲ ସହାୟତା।
ଆଚ୍ଛା, ଘରୁ ଯୋଉ ଚାଉଳ ବିସ୍କୁଟ ଆଣିଥିଲି ଦେଲୁ, ଏ ଗରିବ ଲୋକଟାକୁ ଦେଇଦବା। ଆଗେ ଫଟୋଟା ଉଠେଇ ସାରୁ, ଖାଲି ବିଲେଇ ଭଳିଆ କାନ୍ଦୁଛି। ହେ ଅନାନି, ମୁଁ ଏଇନା ରିଲିଫ ଦଉଛି, ଚୁପ୍ କିନି ଫଟୋ ଉଠେଇ ଦିଅ।
ରାଜନୀତି ପାଣି ହେଲାଣି ଦେଶ ସେବା ନାମେ ବଜାରେ ଅଳିଆ।
ଫଟୋ ନିହାତି ଦରକାର।
କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲାରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ହଁ, ଏଇ ଫଟୋଟା ଏବେ ଫେସବୁକ ରେ ଛାଡିବ। ଏଇଥିରେ ଲେଖିବ, ବେଣ୍ଟ ଭାଇ ହେଉଛନ୍ତି ଜଣେ ଜନନାୟକ, ଯିଏକି ନିଜ ଘରୁ ଚୁଡା କଦଳୀ ବିସ୍କୁଟ ଆଣି ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ବାବୁ, 2 ଦିନ ହେଲା ମୋ ପିଲା ଛୁଆ କିଛି ଖାଇନଥିଲେ ବାବୁ। ଆପଣ ଖାଇବାକୁ ଦେଲେ, ବହୁତ ବହୁତ ଧନ୍ୟବାଦ ବାବୁ।
ରହିଯା।
ମୋ ଛୁଆ ପିଲା 3 ଦିନ ହେଲା ଖାଇନାହାନ୍ତି। ଆବେ, ଏଇ ଖାଇବାକୁ ନେଇକି ଏଇଖିଣା 5 ଖଣ୍ଡ ପଞ୍ଚାୟତ ବୁଲିଲି।
ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ।
ଆରେ ବାବୁ, ଏମିତି ବନ୍ୟା ବିପନ୍ନ ସମୟରେ 11ଟା ହେଲାଣି, ସ୍କୁଲ ଯାଇନ?
ସକାଳୁ ସକାଳୁ ଗଣ୍ଡେ ମାରିଦେଇଛ ବୋଧେ। ଆଜି ବା ଶନିବାର, 11ଟାରେ ଆଜି ଛୁଟି ହେଲା।
ହଁ, ମୋ ମୁଣ୍ଡ ଗୋଟେ ବଢିଆ ଆଇଡିଆ ଜୁଟିଛି। ତୁ ଏଇକିନା ଫେସବୁକ୍ ଖୋଲିବୁ ଆଉ ଲେଖିଦବୁ, ଯୋଉଠି ବଡ ବଡ ନେତା ମନ୍ତ୍ରୀ ମାନେ କରି ଦେଖେଇ ପାରିଲେନି, ସେଇଠି ଆମ ବେଣ୍ଟ ବାବୁ କରି ଦେଖେଇଲେ। କଣ? ଗୋଟିଏ ଗରିବ ପିଲା ବନ୍ୟା ସମୟରେ ସ୍କୁଲ ଯାଇପାରୁନଥିଲା, ତାକୁ ଏଇ କାନ୍ଥ ଉପରେ ବସେଇକି ବେଣ୍ଟ ବାବୁ ସ୍କୁଲ ନେଇକି ଗଲେ। ହେ ଅନାନି, ମୁଁ ତାକୁ କାନ୍ଧରେ ବସେଇକି ପାଣିରେ ନେଇକି ଯାଉଛି, ତୁ ଫଟୋ ଭିଡିଓ କରିଚାଲ।
କରି ଚାଲ, ମାଡ଼ି ଚାଲ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ବଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ
ଏଇ ଫଟୋ ଆଉ ଭିଡିଓ କରିକିନା ଫେସବୁକ ରେ ଛାଡିବୁ ଆଉ ଉପରେ ଲେଖିବୁ, ଏଇ ମାଟିର ପୁଅ ବେଣ୍ଟ ଭାଇ ବନ୍ୟାକୁ ଖାତିର ନ କରି ଗୋଟେ ଗରିବ ପିଲାର ପାଠ ପଢା ପାଇଁ କାନ୍ଧରେ ତାକୁ ବସେଇ 30 ଫୁଟ ପାଣିରେ ତାକୁ ସ୍କୁଲ ନେଇକି ଗଲେ।
30 ଫୁଟ ପାଣି।
ବେଣ୍ଟଇ, ତମେ କଣ କରୁଛ? ଇଲେକ୍ସନରେ ଠିଆ ହବ ବୋଲି ଗରିବ ଲୋକଙ୍କୁ ବଳି ପକେଇ ଦଉଛ।
ସତ କଥା।
ଏଇ ବନ୍ୟାରେ କେତେ ଲୋକ ଭାସିଗଲେଣି।
ନିଶ୍ଚିନ୍ତ।
କେତେ ଗରିବ ଲୋକଙ୍କର ଘର ଉଜୁଡ଼ି ଗଲାଣି। ତମକୁ ଏଇଠି ନିଜ ସ୍ୱାର୍ଥ ଲାଗୁଛି। ତମକୁ ଯଦି ସତରେ ଲୋକମାନଙ୍କୁ ସେବା କରିବାର ଅଛି, ଆମ ଗାଁ ଛକକୁ ଚାଲ। ବିଚାରୀ ଛୁଆଟା ସ୍କୁଲ ଯାଉ ଯାଉ ବନ୍ୟା ପାଣି ତାକୁ ଭସେଇ ନେଲା। ଚାଲନ୍ତୁ ଦେଖିବେ, ସେ ଛୁଆର ବାସି ଶବ 4 ଘଣ୍ଟା ବେଳେ ପଡ଼ିଛି।
ଓହୋ।
ମରା ପଚି ଗନ୍ଧେଲାଣି ଆଜ୍ଞା, ହେଲେ କୋଉ ନେତାମାନଙ୍କର ଦେଖା ନାହିଁ। ନମସ୍କାର ଆଜ୍ଞା, ବନ୍ୟା ବେଳେ ଟିକେ ସଚେତନ ରୁହନ୍ତୁ। ଭିଡିଓ ଯଦି ଭଲ ଲାଗିଥିବ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆମେ ରହୁଛୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓରେ ଆମକୁ ଏଇଆ ଶିଖିବାକୁ ମିଳୁଛି ଯେ ଆକ୍ଚୁଆଲି ଯେଉଁମାନେ ଭୋଟ ପାଇଁ ବା କିଛି ମିଛ ରହସ୍ୟ କରୁଛନ୍ତି, ସେମାନେ ଯଦି ଗରିବମାନଙ୍କର ପ୍ରକୃତ ଯେଉଁ ଦୁଃଖ, ଯେଉଁ ଦରଜ ଅଛି, ସେଠି ଯାଇ ଯଦି ସେମାନେ ସମାଧାନ କରିପାରିବେ, ତାହେଲେ ଭୋଟ ସେମାନେ ଆପେ ଆପେ ପାଇପାରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।